ତଳେ ଅଳସୀ ଫୁଲର କ୍ଷେତ। ପବନର ହାଲକା ସ୍ପର୍ଶରେ ତରଙ୍ଗାୟିତ ହୋଇଉଠେ ପରିବେଶ। ପାହାଡ଼ ଫାଙ୍କରୁ ସୂର୍ଯ୍ୟଙ୍କ ସୁନେଲି କିରଣ ପଡ଼ିବା ମାତ୍ରେ ସୁନାର ଚାଦର ଭଳି ଭ୍ରମ ସୃଷ୍ଟି କରିଥାଏ ଅଳସୀ ଫୁଲ। ଏଣେ ମଧୁ ଶୋଷିବାକୁ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ ମହୁମାଛି। ସକାଳ ହେଲେ ଆଦିବାସୀ ରମଣୀ ଡଙ୍ଗର ମୁହାଁ ହୁଏ ଜୀବନ ଜୀବିକା ଲାଗି ଯୁଝିବାକୁ। ଶୀତୁଆ ପରିବେଶର ପ୍ରକୃତିକୁ ଆହୁରି ଅଧିକ ମତାଣିଆ କରେ ହଳଦୀ ରଙ୍ଗର ଅଳସୀ କ୍ଷେତ।
ଅଳସୀ କ୍ଷେତକୁ ଦେଖିଲେ ଜଣେ ଦର୍ଶକ ନିଶ୍ଚିନ୍ତ ଭାବରେ ମୁଗ୍ଧ ହେବ ଏବଂ କିଛି ସମୟ ଆକର୍ଷିତ ହେଇକରି ଛିଡ଼ା ହେଇକରି ତାକୁ ମନ ଭରି ଉପଭୋଗ କରିବ ଏବଂ ତାକୁ ଲାଗିବ ସତେ ଯେମିତି ଗୋଟେ ଅଳସୀ କନ୍ୟା ତାର ଅଳସ ଭାଙ୍ଗି ସୁନା ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହେଇ ନିଜକୁ ଉପସ୍ଥାପିତ କରୁଛି ଏବଂ ଦର୍ଶକ ତାକୁ ଦେଖି ମୁଗ୍ଧ ହେଉଛି।
ଆମ ସହରର ଚାରିପାଖରେ ଏଇ କିଛି ମାସ ହେଲା ମହମହ ବାସ୍ନା ଅଳସୀ ଫୁଲର। ମନେ ପଡ଼ିଯାଉଛି ଏବେ ଏବେ ନୂଆ ଦେହ ଧାରଣ କରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରୁ ସେଇ ହଳଦୀ ଗୁରୁଗୁରୁ ଦେବୀ ସୁଭଦ୍ରାଙ୍କ ମୁଖଶ୍ରୀ। ଆଃ, କି ସୁନ୍ଦର ଏ ଅଳସୀ କ୍ଷେତ! ପ୍ରକୃତି ରାଣୀକୁ ଆଉ ଟିକିଏ ବେଶୀ ସୁନ୍ଦର କରିବାରେ ଆମ ଆଦିବାସୀ ଭାଇ ଭଉଣୀଙ୍କ ଝାଳ ନିଗିଡ଼ା ପରିଶ୍ରମରୁ ସୃଷ୍ଟ ଏ ଅଳସୀ କ୍ଷେତ ତ ସେମାନଙ୍କର ଭାତହାଣ୍ଡି, ସେମାନଙ୍କ ଆର୍ଥିକ ମାନଦଣ୍ଡକୁ ଆଉ ଟିକିଏ ମଜବୁତ କରିବାର ପନ୍ଥା।
ଶୀତ ସହିତ ଅଳସୀ ଫୁଲର ରହିଛି ନିଆରା ସମ୍ପର୍କ। ଅଳସୀ ଏକ ପାରମ୍ପରିକ ଚାଷ। ଆଦିବାସୀମାନେ ନିଜର ଡଙ୍ଗର କୁପୁଳିରେ ଏହି ତୈଳ ବୀଜକୁ ଚାଷ କରିଥାନ୍ତି। ଅନ୍ୟ ଚାଷଠାରୁ ଏହା ଅଧିକ ଅମଳକ୍ଷମ ହୋଇଥିବାରୁ ଆଦିବାସୀମାନେ ଏହି ଚାଷକୁ ଅଧିକ ପସନ୍ଦ କରିଥାନ୍ତି।
2 ମାସ ପରେ କାସିରି କଷିକିରି କଷିକିରି ତିନି କାସ କରି ବୁଣିଲା ପରେ, ତିନି କାସ କଲା ପରେ ଆମେ ଯାଇ ଅଳସୀ ବୁଣୁଛୁ। ତାପରେ ଅଳସୀକୁ ଆମେ ହେଲା ପରେ ଆମେ କାଟିକି ନେଇକିରି ଗଦା କରୁଛୁ। ଗଦା କଲା ପରେ ଶୁଖେଇକିରି ପେଟିକିରି ଆମେ ବଜାରକୁ ବିକୁଛୁ।